ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ପ୍ରତିବାଦରେ କେନ୍ଦ୍ରାପଡା ଜିଲ୍ଲା ସାମ୍ବାଦିକଙ୍କ କଳା ବ୍ୟାଚ ପରିଧାନ। ଜିଲ୍ଲାପାଳ ଭୁଲିଗଲେ ମାନବିକତା, ସାମ୍ବାଦିକଙ୍କୁ କଲେ ଦୁର୍ବ୍ୟବହାର। କେନ୍ଦ୍ରାପଡା ଜିଲ୍ଲାପାଳ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ପରେ ଜିଲ୍ଲାର ଶତାଧିକ ସାମ୍ବାଦିକ ଏକାଠି ହୋଇ ଜିଲ୍ଲାପାଳଙ୍କୁ ନିନ୍ଦା କରିବା ସହ କଳା ବ୍ୟାଚ ପରିଧାନ କରିଛନ୍ତି।
ସାମ୍ବାଦିକମାନେ ନୀରବ ପ୍ରତିବାଦ କରୁଛନ୍ତି, କଳା ବ୍ୟାଚ ପିନ୍ଧୁଛନ୍ତି ଅହିଂସା ଉପାୟରେ। ଯେହେତୁ ଆଜି ଅହିଂସା ପଥ କେନ୍ଦ୍ରାପଡ଼ାରେ ପରିକ୍ରମା କରିବାର ଶୁଭାରମ୍ଭ କରାଯାଇଛି, ତେଣୁ ଆଜି ଅହିଂସା ଉପାୟରେ ସାମ୍ବାଦିକମାନେ ନିଜର ଅସନ୍ତୋଷ ଏବଂ ପ୍ରତିବାଦ ଦୁଇଟା ପ୍ରକାଶ କରୁଛନ୍ତି। କିଛି ଦିନ, 2-3 ଦିନ ତଳେ ଜିଲ୍ଲାପାଳଙ୍କର ବ୍ୟବହାରରେ ଅସନ୍ତୁଷ୍ଟ ହୋଇଥିବା ଏବଂ ଜିଲ୍ଲାପାଳ ଦୁଇ ଜଣ ସାମ୍ବାଦିକଙ୍କୁ କଡ଼ା ଭାଷା ପ୍ରୟୋଗ କରିଥିବାରୁ ଏବଂ ଧମକ ଦେଇଥିବାରୁ ଗତକାଲି ସାମ୍ବାଦିକମାନେ ଏକାଠି ହେଇଥିଲେ ଏବଂ ନିଷ୍ପତ୍ତି ନେଲେ ଯେ ଆଜି ଆମେ ପ୍ରତିବାଦ ସ୍ୱରୂପ କଳା ବ୍ୟାଚ ପିନ୍ଧିବୁ ଏବଂ ନୀରବ ପ୍ରତିବାଦ କରିବୁ। କାରଣ ଆମେ ଆମ ଡ୍ୟୁଟି କରୁଛୁ। ପ୍ରଶାସନିକ ଅଧିକାରୀ ଯେଉଁମାନେ ଜିଲ୍ଲାର 15 ଲକ୍ଷରୁ ଉର୍ଦ୍ଧ୍ୱ ଜନତାଙ୍କର ଦାୟିତ୍ୱରେ ଅଛନ୍ତି, ତାଙ୍କର ଭଲମନ୍ଦ କଥା ବୁଝୁଛନ୍ତି, ସମସ୍ୟା ସମାଧାନ କରିବାରେ ଲାଗିଛନ୍ତି। କେଉଁଠି ଅସୁବିଧା ସୁବିଧା ଅଛି ତାହା ଜାଣିବା ଏବଂ ପଚାରି ବୁଝିବା ଏବଂ ସେ ସମ୍ପର୍କରେ ମନ୍ତବ୍ୟ ଆଣିବା, ଇଏ ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ସେ କାମ କରୁଥିବା ବେଳେ ଯଦି କୌଣସି ଅଫିସର ଧମକ ଦିଅନ୍ତି, ତାହେଲେ ଏଇଟା ବଡ଼ ଅସାମ୍ବିଧାନିକ କଥା ଏବଂ ବଡ଼ ଦୁଃଖଦାୟକ କଥା। ତେଣୁ ତାର ଆମେ ପ୍ରତିବାଦ କରୁଛୁ, କାରଣ ଏଭଳି ବ୍ୟବହାର ହେବା ଉଚିତ ନୁହେଁ। ସେମାନେ ହେଉଛନ୍ତି ଉଚ୍ଚପଦସ୍ଥ ଅଧିକାରୀ, ସେମାନଙ୍କର ପଦମର୍ଯ୍ୟାଦା ଅଛି, ସେମାନଙ୍କର ଆତ୍ମସମ୍ମାନ ମଧ୍ୟ ଅଛି ଏବଂ ସେମାନଙ୍କର ଦାୟିତ୍ୱ ଏବଂ ସେମାନଙ୍କର କର୍ତ୍ତବ୍ୟ ଏବଂ ସେମାନଙ୍କର ଯେଉଁ ସମ୍ମାନ, ପଦବୀର ଯେଉଁ ମର୍ଯ୍ୟାଦା, ତାକୁ ଜଗି ରଖିକିରି କଥାବାର୍ତ୍ତା କଲେ ଅସୁବିଧା କେଉଁଠି ରହନ୍ତା ନାହିଁ। ସାମ୍ବାଦିକ ଜଣେ ଯାଇକିରି କେଉଁ ବିଷୟରେ ପଚାରିବ? ଜନସାଧାରଣଙ୍କ ଅସୁବିଧା ବିଷୟରେ ପଚାରିବ, କେଉଁ ଅଞ୍ଚଳର ଅସୁବିଧା ବିଷୟରେ ପଚାରିବ, ଅଞ୍ଚଳର ସମସ୍ୟା ସମାଧାନ କରିବା ବିଷୟରେ ପଚାରିବ, ନା ଆଉ କ'ଣ ପଚାରିବ? ଉତ୍କ୍ଷିପ୍ତ ହେବାର ଅଛି କ'ଣ? ରାଗିବାର ଅଛି କ'ଣ? ତେଣୁ ଏଥିପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ତେଣୁ ତାର ନୀରବ ପ୍ରତିବାଦ ଆଜି କରାଯାଉଛି। ମଧ୍ୟ କେତେକ ଜାଗାରେ ଶୁଣାଯାଇଛି, ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। କାହାକୁ ଆମର ଏଠି ଜଣେ ବାରୁଆରେ ଜଣେ ଭାଗୀରଥି ଜେନା ଥିଲେ, ତାଙ୍କୁ ମଧ୍ୟ ଉତ୍କ୍ଷିପ୍ତ ହେଇକିରି କିଛି କହିଥିଲେ। ଜଣେ ଜଗବନ୍ଧୁ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କ ଅଞ୍ଚଳ ସମସ୍ୟା ନେଇକରି, ଜଳ ନିଷ୍କାସନ ସମସ୍ୟା ନେଇ ତାଙ୍କୁ ନେଇକରି ମଧ୍ୟ ଯେଉଁ ମନ୍ତବ୍ୟ ଦେଇଥିଲେ ସେଟା ମଧ୍ୟ ଭାଇରାଲ ହେଇଛି। ଏବଂ ଆଉ ଜଣେ ସାମ୍ବାଦିକ ଶିବରାମ ବୋଲି ଯେଉଁ ତାଙ୍କୁ ମଧ୍ୟ ଯେଉଁ ପ୍ରକାର ସମସ୍ୟାରେ ପକାଗଲା ତାହା ମଧ୍ୟ ଭାଇରାଲ ହେଇଛି। ତେଣୁ ୟା କଥାର ସତ୍ୟାସତ୍ୟ କ'ଣ ଆମେ କହିପାରିବୁନି, କିନ୍ତୁ ଏଭଳି ଘଟଣା ଘଟିଛି।
ଆମର ରାଜକନିକାର ଗୋଟେ ନ୍ୟୁଜ୍କୁ ନେଇକରି ଜିଲ୍ଲାପାଳ ମହୋଦୟ ଆମର ଟିକେ କ୍ଷୋଭ ପ୍ରକାଶ କରିଛନ୍ତି। ଟିକେ ଆମର ଯେଉଁ ETV ଭାରତରେ ଯେଉଁ ହେଇଥିଲା, ସେ ଭାଇଙ୍କୁ, ଆମ ରମାକାନ୍ତ ଭାଇଙ୍କୁ ଟିକେ କ'ଣ କହିଛନ୍ତି, ଗାଳି କରିଛନ୍ତି। ତ ଜିଲ୍ଲାପାଳ ଏଇଟା ଭୁଲିଗଲେ, ଗାଳି କରିବାଟା ଠିକ୍ କଥା ନୁହଁ। କାରଣ ସେ ଜାଣିଛନ୍ତି ତାଙ୍କ ପରଦା ପଛରେ ଲୋକମାନେ କେତେ ଅସୁବିଧାରେ ହେଉଛନ୍ତି, ଯେଉଁଟାକି ସେ ସାମ୍ନାରେ ଦେଖିପାରିନାହାନ୍ତି। ଜଣେ ସାମ୍ବାଦିକ ଭାଇ ଆମର ଯଦି ସେ ନ୍ୟୁଜ୍ଟାକୁ ପ୍ରସାରଣ କରି ତାଙ୍କ ପରଦା ପଛର ଜିନିଷଟାକୁ ଲୋକଲୋଚନକୁ ଆଣିଲେ, ମୋ ମତରେ ତ ତାଙ୍କୁ ଡାକିକିରି ଆହୁରି ଭଲ କଥା ହେବା ଦରକାର ଥିଲା ତାଙ୍କ ସହିତ। ଆଉ ତାଙ୍କୁ ଭଲ କଥା ହେବା ବଦଳରେ ସିଏ ଯେଉଁ କହିଛନ୍ତି, ତାଙ୍କୁ ଗାଳି କରିଛନ୍ତି, ସେଥିପାଇଁ ତାଙ୍କ ବ୍ୟବହାର ଟିକେ ଆମ ସମସ୍ତଙ୍କୁ ଭଲ ଲାଗିଲାନି। କାରଣ ଜିଲ୍ଲାପାଳ ଭାବୁଛନ୍ତି ଯେ ଆମେମାନେ ତାଙ୍କ ପଛ, ଆମର ତ ବ୍ୟକ୍ତିଗତ ସେମିତି କିଛି ଶତ୍ରୁତା ନାହିଁ ନା ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳଙ୍କର ଇଜ୍ଜତ ହେଉଛି ଆମ ଇଜ୍ଜତ, ଆମ ଇଜ୍ଜତ ଜିଲ୍ଲାପାଳଙ୍କର ଇଜ୍ଜତ। ତ ଆମ କେନ୍ଦ୍ରାପଡ଼ା କେମିତି ଆଗକୁ ବଢ଼ିବ, ସେଥିପାଇଁ ଆମର ଯେମିତି ପ୍ରୟାସ ଜାରି ରହିଛି, ଜିଲ୍ଲାପାଳ ମହୋଦୟଙ୍କର ବି ସେମିତି ପ୍ରୟାସ ଜାରି ରହିଛି ଆଉ ରହିବା ଦରକାର। ଆଉ ଏକତରଫା ହେଇକିରି ଯଦି ଜିଲ୍ଲାପାଳ କେବଳ ସାମ୍ବାଦିକମାନଙ୍କୁ କେଉଁଠି ନ୍ୟୁଜ୍ ପ୍ରସାରଣ ନେଇକିରି ଯଦି ଗାଳିଗୁଲଜ କରିବେ, ତ ଏଇଟା ଅତି ନିନ୍ଦନୀୟ କଥା। ଆଉ ଚତୁର୍ଥ ସ୍ତମ୍ଭକୁ ଏଇ କଦର୍ଯ୍ୟ ବ୍ୟବହାର ତ କରିବା କଥା ନୁହଁ। ଆଉ ଯଦି ବି କରିଛନ୍ତି, ମୁଁ ଭାବୁଛି ଏଇଠୁ ଜିଲ୍ଲାପାଳ ମହୋଦୟ ଆମର ଚେଞ୍ଜ ହେଇଯିବ ତାଙ୍କ ମନୋଭାବ, ଆଗକୁ ଏମିତି ହେବନି ବୋଲିକି ମୋର ଆଶା। କାରଣ ଜିଲ୍ଲାପାଳଙ୍କ ଇଜ୍ଜତ ହେଉଛି ଆମ ଜିଲ୍ଲାପାଳଙ୍କ ଇଜ୍ଜତ ରହିଲେ ଆମ କେନ୍ଦ୍ରାପଡ଼ାବାସୀଙ୍କ ଇଜ୍ଜତ ରହିବ। ଆଉ ଆମର ଯଦି କିଛି ଭଲ ମନ୍ଦ ହୁଏ ତ ଜିଲ୍ଲାପାଳଙ୍କର ବି ଇଜ୍ଜତ ଏଠି ଯିବ, ଯେହେତୁ ଆମ ଜିଲ୍ଲାର ସେ ହେଉଛନ୍ତି ମୁଖିଆ। ନାଇଁ, ମୁଁ ଆଶା କରୁଛି ତାଙ୍କର ଏଭଳି ବ୍ୟବହାର, ଯେଉଁ ଆଚାର ବିଚାର ଯେଉଁ ରହିଛି, ତାକୁ ଟିକେ ପରିବର୍ତ୍ତନ କରିଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ଆଉ ତାଙ୍କ ପାଇଁ ମଧ୍ୟ ମଙ୍ଗଳ ହେବ।
ସୂଚନା ଅନୁସାରେ ରାଜକନିକାର ଏକ ଖବରକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ଜିଲ୍ଲାପାଳ। ଗତ ବୁଧବାର ଦିନ ଅପରାହ୍ନ ସମୟରେ କୌଣସି ଏକ ଖବରକୁ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ସଂଗ୍ରହ କରିବାକୁ ଯାଇଥିବା ଦୁଇ ଜଣ କାର୍ଯ୍ୟରତ ସାମ୍ବାଦିକ ରାଧାକାନ୍ତ ମହାନ୍ତି ଓ ପ୍ରଶାନ୍ତ ନାୟକଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ସହିତ ତୁମେ ସବୁ ୟେଲୋ ଜର୍ଣ୍ଣାଲିଜିମ୍ କରୁଛ, ମୋତେ ଜାଣିନା, ମୁଁ ଚାହିଁଲେ ତୁମକୁ ଭିତରେ ପୁରାଇ ଦେବି, ଏଭଳି ଅନେକ କଥା କହିଥିଲେ ଜିଲ୍ଲାପାଳ। ଯାହାକୁ ନେଇ ଆଜି ଜିଲ୍ଲାର ଶତାଧିକ ସାମ୍ବାଦିକ ପ୍ରେସ୍ କ୍ଲବ ଠାରୁ ଏକ ପଦଯାତ୍ରା କରି ଜିଲ୍ଲାପାଳ ଅଫିସ ଯାଇଥିଲେ ଏବଂ କଳା ବ୍ୟାଚ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ଅଭିଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.